ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ପଣସ ପକୋଡା ଆଉ ତା ସାଙ୍ଗେ ଧନିଆ ପତ୍ର ଚଟଣି। ଆପଣମାନେ ଚାହିଁଲେ ପୋଦିନା ଚଟଣି ସାଙ୍ଗରେ ସର୍ଭ କରିପାରିବେ, ନହେଲେ ସସ୍ ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ଆଉ ଏ ରେସିପିଟି ବହୁତ ୟମି ଆଉ ବହୁତ ହି ଟେଷ୍ଟି। ଆପଣମାନେ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ରେସିପିଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏବେ ପଣସକୁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ନେଇଯାଇଛି ଆଉ ତାକୁ ପ୍ରେସର କୁକରରେ ଦେଇଦେବା ଆଉ ଦେଇଦେବା ପାଣି। ଆ ଦେହରେ ପକେଇବା କିଛି ସ୍ୱାଦ ଅନୁସାରେ ଲୁଣ। ଏବେ କିଛି ହେଙ୍ଗୁ ପକେଇବା। ହେଙ୍ଗୁ ପକେଇବା ଦ୍ୱାରା କ'ଣ ହୁଏ ନା, ଜଲ୍ଦି ତ ଖାଇବା ହଜମ ହେଇଯିବ ଆଉ ଟେଷ୍ଟ ବି ଲାଗେ। ଚାଲନ୍ତୁ ଆକୁ ପ୍ରେସର ଦେଇଦେବା, ଗୋଟେ ହୁଇସିଲ୍ ଦେଇଦେବା। ଗୋଟେ ହୁଇସିଲ୍ ହେଇଗଲା, ଏବେ ବନ୍ଦ କରିଦେବା। ନମସ୍କାର, ଜୟ ଜଗନ୍ନାଥ। ଲୁନାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣ? ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜିକାଲି ତ ବହୁତ ପଣସ ମିଳୁଛି ଆଉ ମୁଁ ବହୁତ ପଣସ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିସାରିଲିଣି। ଆଜି ପୁଣି ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ସାମ୍ନାକୁ ଆସିଛି, ଯେଉଁଟାକି ପଣସର ପକୋଡା। ଏଇଟା ଗୋଟେ ସ୍ନାକ୍ସ ଆଇଟମ୍। ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଚା ସାଙ୍ଗରେ ମଧ୍ୟ ଖାଇପାରିବେ କି କିଏ ଗେଷ୍ଟ ଆସିଲେ ମଧ୍ୟ ଦେଇପାରିବେ। ଚାଲନ୍ତୁ କି ମୁଁ କେମିତି ପ୍ରସ୍ତୁତ କରୁଛି ପଣସ ପକୋଡା ଦେଖିବା। ଦେଖନ୍ତୁ, ଏବେ ଡୋଟା ତିଆରି କରିବା, ମାନେ ଯେଉଁ ଆମେ ସବୁ ବେସନ ନେଇ ଗୋଳେଇବି। ଏବେ ବେସନ ନେଇଗଲି ମୁଁ, ଆଉ ତା ସାଙ୍ଗେ କିଛି ଚାଉଳ ଚୁନା। ଯଦି ଚାଉଳ ଚୁନା ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ସୁଜି ମଧ୍ୟ ପକାଇ ପାରିବେ। କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟି ରଖିଛି, ତାକୁ ମଧ୍ୟ ପକାଇଦେବା। କଲର୍ ପାଇଁ କିଛି ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ମଧ୍ୟ କିଛି ପକାଇବା। କିଛି ଆମଚୁର ପାଉଡର ପକାଇବା, ଯେଉଁଟାକି ବହୁତ ଭଲ ଲାଗିବ। ଆଉ କିଛି ଜୁଆଣି ପକାଇବା। ଚାଲନ୍ତୁ ଆକୁ ଗୋଳେଇ ଦେବା ଭଲ ଭାବରେ। ଏବେ ଟିକେ ଚିକେନ ମସଲା ପକାଇବା। ବାସ୍, ଏବେ ପାଣି ଦେଇକି ଆକୁ ଗୋଳେଇବା। ବେଶୀ ପାଣିଆ କରିବାନି। ଆଉ ଟିକେ ପାଣି ଦେଇଦେବା। ବେଶୀ ପାଣି କଲେ ଭଲ ଲାଗିବନି, ବେଶୀ ପାଣିଆ ହେଇଯିବ, ଧରିବନି। ଏବେ ଭଲ ଭାବରେ ଗୋଳେଇଦେବା। ଏବେ ଏଥିରେ କିଛି ଗରମ ତେଲ ପକାଇଦେବା। ତାକୁ ଗୋଳେଇଦେବା ପୁଣି। ଏବେ ତାକୁ ଭଲକି ଗୋଳେଇଦେଲି। ଆକୁ ପଣସକୁ ଯେଉଁ ସିଝେଇ ରଖିଛି, ଆକୁ ମଧ୍ୟ ଆ ଦେହରେ ଦେଇଦେଲି। ଆକୁ ସବୁ ମିଶେଇଦେବା। ପଣସ ତ ଆମ ଦେହ ପାଇଁ ବହୁତ ଭଲ, ବହୁତ ମାନେ ହିତକାରୀ। ଆପଣମାନେ ଏମିତି ବିଭିନ୍ନ ପ୍ରକାର ଆଇଟମ୍ କରି ଆପଣମାନେ ଖାଇପାରିବେ। ଆଉ ଏଇଟା ସ୍ନାକ୍ସ ଆଇଟମ୍, ଚାହା ସାଙ୍ଗେ ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଖାଲି ବି ଖାଇପାରିବେ। ଚାଲନ୍ତୁ ଏବେ ଛାଣିବା।
ଏହିପରି ଭାବରେ ଛାଣିବେ। ଦେଖନ୍ତୁ, ଏମିତି ଓଲଟ ପାଲଟ କରିଦେବା ଟିକେ, ଆଉ ତାକୁ ଏମିତି ଲାଲ ହେଲା ପର୍ଯ୍ୟନ୍ତ ଭାଜିବା, ଫ୍ରାଏ କରିଦେବା। ଦେଖନ୍ତୁ, ଆକୁ ଆମେ କାଢ଼ିଦେବା, ତ ହେଇଗଲାଣି ଅଲରେଡ଼ି। ତେଲଟା ଟିକେ ଛାଡ଼ିଦେବା। ଭଲ ଭାବରେ ତେଲଟା ନିଗିଡ଼ି ଗଲେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆଉ ନେକ୍ସଟ ଭାଜିଟା ପକେଇଦେବା। ଦେଖନ୍ତୁ, ଏବେ ପୁଣି ଗୋଟେ ଭାଜି ପକେଇଦେଲି। ଏବେ ଆକୁ ସେମିତି ଓଲଟ ପାଲଟ କରିଦେବା ଟିକେ। ଆଉ ଟିକେ ହବାକୁ। ଦେଖନ୍ତୁ, ଏବେ ସବୁ ପ୍ଲେଟ୍ରେ କାଢ଼ିଦେବା। ତ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ପଣସ ପକୋଡା ଆଉ ତା ସାଙ୍ଗେ ଧନିଆ ପତ୍ର ଚଟଣି। ଆପଣମାନେ ଚାହିଁଲେ ପୋଦିନା ଚଟଣି ସାଙ୍ଗରେ ସର୍ଭ କରିପାରିବେ, ନହେଲେ ସସ୍ ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ଆଉ ଏ ରେସିପିଟି ବହୁତ ୟମି ଆଉ ବହୁତ ହି ଟେଷ୍ଟି। ଆପଣମାନେ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ରେସିପିଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ପଣସ ପକୋଡା। ବହୁତ ୟମି, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି।